ଚିନ୍ତୁର ନିକଟରେ ଦୁର୍ଘଟଣା, ଜଣେ ବିଏସଏଫ ଯବାନ ମୃତ, ୬ ଜଣ ଆହତ। ତେଲେଙ୍ଗାନା ଖମମରୁ ବାଲିମେଳା କାର୍ଯ୍ୟସ୍ଥଳ ଯାଉଥିବା ସୀମା ସୁରକ୍ଷା ବଳର ୭ ଜଣ ଯବାନଙ୍କ ଆଜି ପାହାନ୍ତିଆ ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ଚିନ୍ତୁର ମଣ୍ଡଳ ଅଧୀନ ଚାଟି ଜଙ୍କସନ ନିକଟରେ ସେମାନେ ବସିଥିବା ଇନୋଭା ଗାଡ଼ି ଗୋଟିଏ କଲଭର୍ଟକୁ ଧକ୍କା ମାରିବାରୁ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାରେ 142 ବାଟାଲିୟନର ହେଡ୍ କନେଷ୍ଟବଳ ଗୌରବ କୁମାର ପାଣ୍ଡେ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ୬ ଜଣ ଯବାନ ଆହତ ହୋଇଛନ୍ତି। ସୂତ୍ର ଅନୁସାରେ ଗାଡ଼ିଟି ରାତିରେ ଯାତ୍ରା କରୁଥିବା ସମୟରେ ଘନ କୁହୁଡ଼ି ଥିବାରୁ ଡ୍ରାଇଭର ରାସ୍ତା ନ ଦେଖିପାରିବାରୁ କଲଭର୍ଟକୁ ଧକ୍କା ମାରିଦେଇଛି। ଆହତ ଯବାନମାନଙ୍କୁ ପ୍ରଥମେ ଚିନ୍ତୁର ସରକାରୀ ହସ୍ପିଟାଲରେ ଚିକିତ୍ସା ପରେ ଭଦ୍ରାଚଳମ ହସ୍ପିଟାଲକୁ ପଠାଯାଇଛି। ଚିନ୍ତୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରେଜିଷ୍ଟର କରି ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣାରେ ଗୋଟିଏ ସୁରକ୍ଷାକର୍ମୀଙ୍କ ଜୀବନ ଯାଇଛି ଏବଂ ଅନ୍ୟମାନଙ୍କ ଆହତ ହେବା ନେଇ ବିଏସଏଫ ଶିବିରରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରିରୁ ଈଶ୍ୱର ଆଦାତୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।